ଦେଖନ୍ତୁ କିପରି ଗୀତରେ କମ୍ପୁଛି ରାସ୍ତା। ଏ କେଉଁ ବାହାଘରର ଦୃଶ୍ୟ ନୁହେଁ, ଏ ହେଉଛି ସାନଖେମୁଣ୍ଡି ବ୍ଲକ ଏରଣ୍ଡା ଗାଁ ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠର ଶିକ୍ଷକ ପ୍ରସନ୍ନ କୁମାର ତ୍ରିପାଠୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଦୀର୍ଘ 38 ବର୍ଷ ଶିକ୍ଷକତା ଭିତରେ ସେ କେବଳ ଅନେକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ବଡ଼ କରିନାହାନ୍ତି, ସେ ଛାତ୍ରଛାତ୍ରୀଙ୍କୁ ନୈତିକତା, ମାନବିକତା ଓ ମଣିଷ ପଣିଆ ଶିଖାଇଛନ୍ତି। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ପ୍ରିୟ ପାତ୍ର ଥିଲେ ପ୍ରସନ୍ନ। ତେଣୁ ସାର୍ଙ୍କ ଅବସରକାଳୀନ ସଭାରେ ଛାତ୍ରଛାତ୍ରୀଙ୍କ ସମେତ ପୂର୍ବତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଏକାଠି ହୋଇ ନିଆରା କାର୍ଯ୍ୟକ୍ରମ କରିଥିଲେ ଏବଂ ମଞ୍ଚ ଉପରେ ସମସ୍ତେ ସାର୍ଙ୍କୁ ଉପହାର ଦେଇଥିଲେ। ସୁନା ମୁଦି, ସ୍କୁଟି, ଏଲ୍ଇଡି ଟିଭି, ଗ୍ରାଇଣ୍ଡର, ବ୍ୟାଗ୍ ଭଳି ଅନେକ ଦୈନନ୍ଦିନ ସାମଗ୍ରୀ ସାର୍ଙ୍କୁ ଉପହାର ଦେଇଥିଲେ।
ସାର୍ ଆମକୁ ମ୍ୟାଥ୍ ପଢ଼ଉଥିଲେ, କିନ୍ତୁ ସ୍ପଷ୍ଟ ଭାବେ ବୁଝେଇ କହୁଥିଲେ ଓ ନ ବୁଝିଲେ ମଧ୍ୟ, ନ ବୁଝିଲେ ପୁଣି ଥରେ କହିଲେ ପୁଣି କହୁଥିଲେ। ଆଉ ସାର୍ ବହି ଖୋଲିବାକୁ କେବେ ଦିଅନ୍ତିନି, ସବୁବେଳେ ବହି ବନ୍ଦ କରିକି ପଢ଼ାନ୍ତି।
ସାର୍ ଆମର ତ ବହୁତ ସ୍ପେଶାଲ ଥିଲା ଆମ ସ୍କୁଲ ପାଇଁ, ଏ ଗାଁ ପାଇଁ। ଆମେ ତାଙ୍କୁ କେବେ ବି ଭୁଲି ପାଉନୁ। ଆମେ ସବୁ ଛାତ୍ରଛାତ୍ରୀ ମିଶିଛୁ, ତାଙ୍କୁ ମାନେ ତାଙ୍କ ଆମକୁ ଭଲ ଲାଗିଲେ ପିଲା ତାଙ୍କ ଆମର ସବୁ ପଢାପଢି କରନ୍ତି। ଆମେ ବି ଚାହୁଁଛୁ ଆମେ ବି ଏମିତି କୌଣସି କାର୍ଯ୍ୟକ୍ରମ କରିବୁ ଯାହା ସାର୍ଙ୍କୁ ଭଲ ଲାଗିବ, ତାଙ୍କ ହୃଦୟକୁ ଛୁଇଁବ।
ସେଇଟା ତ ଗିଫ୍ଟ କୁହାଯିବନି, ତାଙ୍କ ଶିକ୍ଷାର ମୂଲ୍ୟ ନୁହଁ। ତାଙ୍କ ଶିକ୍ଷାଦାନ ପାଇଁ କୌଣସି ବି ଗିଫ୍ଟ କି କୌଣସି ଯେଉଁ ଆପଣ କହୁଛନ୍ତି ପୁରସ୍କାର, ଏସବୁ ଜିନିଷର କିଛି ମୂଲ୍ୟ ନୁହଁ। ଏସବୁ ଗୋଟେ ଆମେ ସ୍କୁଟି ଗୋଟେ ଦେଇ ତାଙ୍କ ପାଇଁ ଇଏ କରିଛୁ। ଏଇଟା ତାଙ୍କର ଶିକ୍ଷାଦାନ ପାଇଁ ଗୋଟେ ବହୁତ ଛୋଟିଆ ଜିନିଷ। ସବୁ ପିଲାମାନେ ଆମେ ଖୁସି ବାସିରେ ସମସ୍ତେ କଥା ହେଇକି ତାଙ୍କ ପାଇଁ ଛୋଟିଆ।
ପ୍ରସନ୍ନ ସାର୍ଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପରେ ସାର୍ଙ୍କୁ ନେଇ ଗାଁ ପରିକ୍ରମା କରାଇଥିଲେ ଛାତ୍ରଛାତ୍ରୀ। ସାହି ସାହିରେ ଶିକ୍ଷକଙ୍କ ଉପରେ ପୁଷ୍ପ ବର୍ଷା କରି ସାର୍ଙ୍କ ପିଠିରେ ଟଙ୍କାମାଳ ପକାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରସନ୍ନ ସାର୍ଙ୍କ ଅବସରକାଳୀନ ନିଆରା ସମ୍ବର୍ଦ୍ଧନା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସାଙ୍ଗକୁ ଗୁରୁ ଶିଷ୍ୟର ପରମ୍ପରାରେ ଉଦାହରଣ ପାଲଟିଛି।
ନିଶ୍ଚିତ ତ 60 ବର୍ଷ ହେଲା ଆମେ ରିଟାୟାରମେଣ୍ଟ କରିବା, କିନ୍ତୁ ଗୋଟେ ଖୁସି ଲାଗିଲା ରିଟାୟାରମେଣ୍ଟ ପରେ ଗୋଟେ ଯାହା ହେଉଛି ଯେଉଁ କାର୍ଯ୍ୟରୁ ଆମେ ଅବସର ଗ୍ରହଣ କଲେ। ଆମର ଯେଉଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଆମେ ବିଡ଼ିଓଙ୍କ ଠାରୁ ପୁରସ୍କୃତ ହୋଇଛି ଏ ବିଦ୍ୟାଳୟ।
ଆମର ପୂର୍ବତନ ଛାତ୍ର, ବର୍ତ୍ତମାନର ଛାତ୍ର ଆଉ ବର୍ତ୍ତମାନର ଶିକ୍ଷକ ଏବଂ SMDCର ସଦସ୍ୟ, ଗ୍ରାମବାସୀଙ୍କର ଉତ୍ସାହରେ ଗୋଟେ ଭବ୍ୟ ବିଦାୟକାଳୀନ ସଭାର ଆୟୋଜନ ହୋଇଥିଲା, ଯେଉଁଦ୍ୱାରା କି ବହୁତ ହଜାର ହଜାର ଲୋକ ସମାଗମ ହୋଇଥିଲେ।
ପୂର୍ବରୁ ମଧ୍ୟ ଶିକ୍ଷକଙ୍କୁ ମଧ୍ୟ ସୁନା ଗହଣା ଠାରୁ ଆରମ୍ଭ କରି ଏସି, ବାଇକ୍ ଠାରୁ ଏଭଳି ବିଭିନ୍ନ ପ୍ରକାର ଗିଫ୍ଟ ଦେଇ ମଧ୍ୟ ନିଆରା ରୂପ ନେଇଛି ସାରା ରାଜ୍ୟରେ। ଗଞ୍ଜାମ ଜିଲ୍ଲା ଏରେଣ୍ଡ୍ରାରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।